ଏମିତି ଥରି କାହିଁ ଥରୁଛି କାହିଁକି? ଏବେ ଏ ରାଜା ଗୋଟାଏ ଦୟା ମାୟା ନଥିବା ପଥର ମଣିଷ। ତା ଜୀବନରେ ଅନେକ ଲୋକକୁ ମାରିଛି, ହେଲେ ଏଇ ଲୋକଟାକୁ ଦେଖିଲା ପରେ ମୋ ହାତଟା ଏମିତି ଥରି ଉଠୁଛି କାହିଁକି? ଏ ଲୋକଟା ସହିତ ମୋର ସମ୍ପର୍କଟା କଣ? କିଏ ଲୋକ? ମୋ ସମ୍ପର୍କଟା କଣ?
ସମ୍ପର୍କର ମାନେ ଅଛି। ତୁ କଣ ବୁଝିବୁ ଏ ସମ୍ପର୍କର ମାନେ? ତୁ ତ ଗୋଟେ ନିର୍ଦ୍ଦୟ ମଣିଷ।
ବନ୍ଦ କର, ବନ୍ଦ କର ସେ ବାଜ୍ୟ କଥା। ଜାଣିଛ ଏ ରାଜା ଗୋଟାଏ ଅମଣିଷ କାହିଁକି? ଏଇ ସମାଜର ଅବିବେକୀ ଲୋକମାନେ ମୋ ସମ୍ପର୍କର ଡୋରିଟାକୁ ଛିଣ୍ଡେଇ ଦେଇ ମତେ ଗୋଟେ ନିର୍ଦ୍ଦୟ ଲୌହ ମାନବ ସଜେଇ ଦେଲେ ଯେ ବାପା, ମା, ଭାଇ, ଭଉଣୀ ସ୍ନେହ ମମତା କିଛି ଭୁଲିଗଲା। ମଣିଷ ରକ୍ତ ସାଙ୍ଗରେ ହୋଲି ଖେଳିଲି, ସେତେବେଳେ ମୋର ପୁରୁଣା କଥା ମନେ ପଡ଼େ। ଘରର ଚାରିକାନ୍ଥ ଭିତରେ ରହି ମୁଁ ଅନେକ ଚିତ୍କାର କରି କାନ୍ଦି ଉଠେ, ସେ ହେଲେ ମୋର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତାପରେ ପେଟେ ମଦ ପିଇ ଶୋଇପଡ଼େ।
ତେବେ ଶୁଣିବୁ? ଶୁଣ ତୋର ସେଇ ଅତୀତ କଥା। ସଦାଶିବ ଆଉ ମୁଁ ଦୁଇ ସାଙ୍ଗ ଥିଲୁ। କୃଷ୍ଣ ସୁଦାମା ଠାରୁ ବି ଆହୁରି ଅଧିକ ସମ୍ପର୍କ ଥିଲା ଆମର। ତୋ ବାପା ଜଣେ ସଚୋଟ ସାମ୍ବାଦିକ। ବୈଶାଖ ପଟ୍ଟନାୟକର ଡ୍ରଗ୍ସ କାରବାର ବିଷୟରେ ପୋଲିସକୁ ଇନଫର୍ମେସନ କରିବା ଯୋଗୁଁ ସେଦିନ ତୋ ମାକୁ ଦୁଷ୍କର୍ମ କରି ମାରିଦେଲା। ତୋ ବାପାର ମୁଣ୍ଡକୁ ପ୍ରହାର କରି ତାକୁ ପାଗଳ କରିଦେଲା। ଆଉ ତୁ ହେଇଥିଲୁ 5 ବର୍ଷର। ତତେ ସେଟା ସେ ଉଠେଇ ନେଇ ମଦ ପିଆଇ ମାଡ଼ ମାରି ତା କାର୍ଯ୍ୟରେ ନିୟୋଜିତ କଲା। ଆଉ ଆମେ ଦୁଇ ସାଙ୍ଗ ହୋଇଥିବା ଯୋଗୁଁ ବୈଶାଖ ପଟ୍ଟନାୟକ ମିଛ ସଫେଇ ଦେଇ ମୋ ପଛରେ ପୋଲିସ ଲଗେଇଦେଲା। ଆଉ ପୋଲିସ ଆଖିରେ ଧୂଳି ଦେଇ ମୁଁ ଚାଲିଲି ବହୁତ ଦୂରକୁ। ଯାଉ ଯାଉ ଜଙ୍ଗଲ ଭିତରେ ଭେଟିଲି ଏକ ମାଓବାଦୀଙ୍କ ସହିତ। ଆଉ ସେଇଦିନ ଠାରୁ ମୁଁ ସାଜିଗଲି ଲାଲ ବାହିନୀର ଲାଲ ଆତଙ୍କ।
ବାପା, କେତେ ଟଙ୍କା ଖର୍ଚ୍ଚ ହବ ବାପା? ମୁଁ ତୁମକୁ ନେଇ ଘର କରିବି ବାପା। ମତେ ତୁମେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି। ଆରେ କିଏ କାହାର ବାପା? ଆରେ କିଏ କାହାର ବାପା? ଏଇ ମାୟାରେ ମିଛ ମାୟା ସଂସାର। ମୁଁ କାହାର ବାପା ନୁହଁ, ମୁଁ କାହାର ବାପା ନୁହଁ, ମୁଁ କାହାର ବାପା ନୁହଁ। ବାପା, ବାପା।
ଦେଖନ୍ତୁ ସତ୍ୟ ବାବୁ, ତମ ବିବେକ ନିର୍ଦ୍ଦୋଷ। ସେ ବୈଶାଖ ପଟ୍ଟନାୟକ ମିଛ ବର ସଜେଇ ସେଦିନ ସାଉଣ୍ଟ ମହାନ୍ତିଙ୍କ ହାତରେ ତମ ଭଉଣୀକି ମଙ୍ଗୁଳା କରିଦେଲା। ସେଇ ବୈଶାଖ ପଟ୍ଟନାୟକ ତମ ଭାଇକୁ ଏକ କଳଙ୍କିତ ମଣିଷ କରିଦେଲା। ସବୁ ମୂଳରେ କାରଣ ସେ ବୈଶାଖ ପଟ୍ଟନାୟକ।
ତାହେଲେ ମୋ ବିବେକ ଅପରାଧୀ ନୁହଁ?
ନା, ଅପରାଧୀ ନୁହଁ।
ହେ ଭଗବାନ, ମୁଁ ଲକ୍ଷ୍ମଣ ପରି ଭାଇକୁ ମୁଁ ତାକୁ ଘରୁ ବିତାଡ଼ିତ କରିଦେଲି। ସେଦିନ କେତେ କାକୁତି ମିନତି ହଉଥିଲା, ଭାଇ ମୋର କିଛି ଭୁଲ ନୁହଁ, ମୁଁ ଦୋଷୀ ନୁହଁ। ହେ ଭଗବାନ, ମୋ ଭାଇକୁ ମୁଁ ଘରୁ ବାହାର କରିଦେଇଛି।
ଭାଇ, ଦେଖ ଭାଇ, ଯାହା ହବାର ଥିଲା ତ ହେଇଗଲାଣି। ଚାଲ, ଭାଉଜ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବା, ତାପରେ ଯାଇ ବିବେକ ଭାଇଙ୍କ କଥା ବୁଝିବା। ଆସ।
କୁଆଡ଼େ ଗଲୁ ବେ? ଶୀଘ୍ର ଆବେ।
ମତେ ଡାକୁଛ? କିଏ ଡାକୁଛ? ଯାଉଛି ଯାଉଛି। ସୀତା ଭାଇ, ତମର ଏମିତି କେମିତି ହେଲା?
ଆବେ ଚୁପ୍ ବେ, ରାମ ବେ, ରାମ ବେ।
ଇସ୍, ହେଲେ ତମର ଅବସ୍ଥା ହେଲା କେମିତି?
ଶଳା ତୋ ବୋପା ଭୟରେ ତମ ବାରିପଟ କଦଳୀ ବଣ ଦେଇ ଆସୁ ଆସୁ ଶଳା ଟୋଟାଲି ମୋ ନଜର ନାହିଁ ସେଇଟା ବାଇଗଣ ବନରେ।
ଶଳା କୁନେଇ କୁନେଇ ମୋ ହାତ ଦରଜ ହେଇଗଲାଣି, ଅଜାଗା ଜାଗା ମୋର ସବୁ ଫୁଲିଗଲାଣି।
ଇଲୋ ବୋଉଲୋ, ଆହା,
ହେଲେ ତୋ ବୋପା କୁଆଡେ ଯାଇଛି କି?
ବୁଝିଲ ବିଛା ଭାଇ, ମୋ ବାପା କଚେରୀକୁ ଯାଇଛି ମ। ହେଇଠି ଏବେ ମୋଟେ ଆସିବନି।
ଯା ହଉ, ଆଜି ଟିକେ ମନ ଭରି ରୋମାନ୍ସ କରିବି।
ଇସ୍, ବିଛା ଭାଇ, ତମେ କେତେ ଭଲ।
ମଉସା ଲୋ, ଏ ମଉସା, ମଉସା ମ,
ସେ ଶଳା ଚନ୍ଦା ହୋମଗାର୍ଡ ବୋଧେ ଆସିଗଲାଣି।
ଓହୋ, ତମେ କାଇଁ ବ୍ୟସ୍ତ ହଉଛ? ସେ ଆସୁ, ତମେ ମୋ ସହିତ ଭିତରକୁ ଆସ, ସେ ଶଳାକୁ ଆଜି ପାନେ ଦବା।
ହଉ ଚାଲ।
ମଉସା, ଏ ମଉସା, ମଉସା ଲୋ, ଏ ମଉସା। ଶଳା ବୁଢା ବୋଧେ ନାହିଁ। ଶଳା ବୁଢା ଥିଲେ ତ ତା ଚପଲ ଥାନ୍ତା। ଶଳା ବୁଢା କୁଆଡେ ପଳେଇଛି ବୋଧେ। ଆଜି ଚାନ୍ସ ମାରିଦେବି, ଶଳାଇକି ଡାକିକିରି ପୁରା କିଲିବିଲି କରିଦେବି। ଆଉ ନେଉଳି, ଏ ନେଉଳି, ନେଉଳି, ଓ ଆଲୋ ନେଉଳି, ତୋ ବାପା ତ ନାହିଁ, ଆଉ ଟିକେ ଆସୁନୁ। ଆଜି ତୋ ପାଇଁ ଆଣିଛି ପରା, ଏଇ ନେ, ନେ ନେଉଳି ନେ। ଆରେ ମଲା, ତୋ ପାଇଁ ବି ହାର ଆଣିଛି ଲୋ, ନଉନୁ ନେ। ଶଳା ଖାଲି ଶୁଖିଲାରେ ଗେଲି ହେଲେ ଆଉ କଣ ହବ? ଆସୁନୁ ଟିକେ ଓଦା ହେଇଯିବା। ଆ ଆ ଓ ନେଉଳି, ଏ ନେଉଳି, ଆ ଆ ଧନ ଆଇଲୁ, ଆ ଆ ଆ।
ଜିପ୍ ଲାଇନରେ ଚାଲଣ ହେ।
ଆଲୋ ମୁଁ ତତେ ଏତେ ପ୍ୟାରେ ଡାକୁଛି, ତୁ ଖାଲି ଏପଟକୁ ସେପଟକୁ ଏପଟକୁ ସେପଟକୁ ହଉଛୁ। ଆଁ ମଲା, ଇଏ ଗୋଟେ କଥା? ଶଳା କଣ ଦେହ ଫେହ ସବୁ କାଠୁଆ କାଠୁଆ ଲାଗୁଛି, କାଠ ଦିବିଡ଼ି ହେଇଛି ନା କଣ କିଲୋ? ଆଁ